Hello, welcome to Odisha Digital Learning. ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର 8 କ୍ଲାସ୍ ଇଂଲିଶର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 21, ଭୀମଦାସର ଇତିହାସ ସହିତ କେଉଁ ଗଡ଼ର ଇତିହାସର ସମ୍ପର୍କ ଥିଲା? ତାର ଆନ୍ସର୍ ହେଉଛି ଅପସନ୍ ଏ, ମଧୁପୁର ଗଡ଼। କ୍ୱେଶ୍ଚନ୍ ନମ୍ବର 22, ଛୋଟ ମୋର ଗାଁଟି କବିତାରେ କବି କେଉଁଠାରେ ବସି ନିଜ ଗାଁର ଦୃଶ୍ୟ ସମ୍ପର୍କରେ ମନେ ପକାଇଛନ୍ତି? ତାର ଆନ୍ସର୍ ହେଉଛି ଅପସନ୍ ବି, ପ୍ରବାସରେ। କ୍ୱେଶ୍ଚନ୍ ନମ୍ବର 23, ଭୂଦାନ ଆନ୍ଦୋଳନର ନେତା କିଏ ଥିଲେ? ତାର ଆନ୍ସର୍ ହେଉଛି option A, Acharya Vinoba. Question number 24, ଛୋଟ ମୋର ଗାଁଟି କବିତାରେ କବି କେଉଁଠି ତାଙ୍କର ଗାଁ ନାଁ ନାହିଁ ବୋଲି କହିଛନ୍ତି? ତାର ଆନ୍ସର୍ ହେଉଛି ଅପସନ୍ ଏ, ଭୂଗୋଳ ପୋଥି। କ୍ୱେଶ୍ଚନ୍ ନମ୍ବର 25, ହଜାରିବାଗ କେଉଁ ରାଜ୍ୟର ଏକ ସହର? ତାର ଆନ୍ସର୍ ହେଉଛି option D, Jharkhand. Question number 26, ବୀର ସୁରେନ୍ଦ୍ର ସାଏ ପୋଥିବିଦ୍ୟା ଶିକ୍ଷା ଅପେକ୍ଷା ପିଲାଦିନୁ କେଉଁ ଶିକ୍ଷା ଭଲ ପାଉଥିଲେ? ତାର ଆନ୍ସର୍ ହେଉଛି ଅପସନ୍ ଡି, ଶାରୀରିକ କୌଶଳ ଶିକ୍ଷା। କ୍ୱେଶ୍ଚନ୍ ନମ୍ବର 27, ଭୁବନେଶ୍ୱର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ସ୍ଥାନର ନାମ କ'ଣ? ତାର ଆନ୍ସର୍ ହେଉଛି option B, Khandagiri. Question number 28, Ramadevi ବାପା ଓ ଦୁଇ ଭଉଣୀଙ୍କ ସହ କେଉଁଠାରେ ରହୁଥିଲେ? ତାର ଆନ୍ସର୍ ହେଉଛି option C, Muzaffarpur. Question number 29, ଛୋଟରୁ ବଡ଼ କବିତାରେ ଫୁଲ କେଉଁଠାରେ ବାସ ବିତରଣ କରିଥାଏ ବୋଲି ଉଲ୍ଲେଖ କରାଯାଇଛି? ତାର ଆନ୍ସର୍ ହେଉଛି ଅପସନ୍ ବି, କାନନରେ। କ୍ୱେଶ୍ଚନ୍ ନମ୍ବର 30, ଜେବ୍ରା ଦେହରେ ଧଳା ଦାଗ ପରି ସହରମାନଙ୍କର ରାସ୍ତାରେ ଯେଉଁ ଚିହ୍ନ ଦେଖାଯାଇଥାଏ, ତାହାକୁ କ'ଣ କୁହାଯାଏ? ତାର ଆନ୍ସର୍ ହେଉଛି option A, zebra crossing. Question number 31, ପୃଥିବୀର ଜନସଂଖ୍ୟା ବଢ଼ିଲେ କ'ଣ କମିଯାଏ? ତାର ଆନ୍ସର୍ ହେଉଛି ଅପସନ୍ ଡି, ଚାଷ ଜମି। କ୍ୱେଶ୍ଚନ୍ ନମ୍ବର 32, ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କାହାକୁ କୁହାଯାଇଛି? ତାର ଆନ୍ସର୍ ହେଉଛି ଅପସନ୍ ଡି, ଜୟୀ ରାଜଗୁରୁଙ୍କୁ। କ୍ୱେଶ୍ଚନ୍ ନମ୍ବର 33, ଭାରତର ପ୍ରଥମ ମୁକ୍ତି ସଂଗ୍ରାମ କେଉଁଠାରେ ଆରମ୍ଭ ହୋଇଥିଲା? ତାର ଆନ୍ସର୍ ହେଉଛି option B, Odisha. Question number 34, ରାଜ ଶବ୍ଦ ପୂର୍ବରେ ସ୍ୱ ବସିଲେ ନୂତନ ଶବ୍ଦଟି ହେବ? ତାର ଆନ୍ସର୍ ହେଉଛି ଅପସନ୍ ସି, ସ୍ୱରାଜ୍ୟ। କ୍ୱେଶ୍ଚନ୍ ନମ୍ବର 35, ଛୋଟ ମୋର ଗାଁଟି କବିତାରେ ନଈ କେଉଁଠି ବହିବା କଥା କବି କହିଛନ୍ତି? ତାର ଆନ୍ସର୍ ହେଉଛି ଅପସନ୍ ବି, ଶିରାରେ। କ୍ୱେଶ୍ଚନ୍ ନମ୍ବର 36, ବାଳୁତ ବୀର ସେ କବିତାରେ ବାଳୁତ ବୀର ବୋଲି କାହାକୁ କୁହାଯାଇଛି? ତାର ଆନ୍ସର୍ ହେଉଛି option C, Baji Raut. Question number 37, ଚାକର ଶବ୍ଦ ସ୍ତ୍ରୀଲିଙ୍ଗରେ କ'ଣ ହେବ? ତାର ଆନ୍ସର୍ ହେଉଛି ଅପସନ୍ ସି, ଚାକରାଣୀ। କ୍ୱେଶ୍ଚନ୍ ନମ୍ବର 38, ବ୍ରିସବେନ୍ରୁ ଉଡ଼ାଜାହାଜ କାହା ଅଭିମୁଖେ ବାହାରିଥିଲା? ତାର ଆନ୍ସର୍ ହେଉଛି option B, Sydney. Question number 39, Satyabadi high school କେଉଁ ସ୍କୁଲରେ ପରିଣତ ହୋଇଥିଲା? ତାର ଆନ୍ସର୍ ହେଉଛି ଅପସନ୍ ସି, ଜାତୀୟ ସ୍କୁଲ। କ୍ୱେଶ୍ଚନ୍ ନମ୍ବର 40, କଳାମାଣିକ କବିତାରେ କୃଷ୍ଣ ଗାଈଗୋଠ ଧରି ଫେରିବାର ବିଳମ୍ବ ହେବାରୁ କାହା ମନରେ ବ୍ୟସ୍ତତା ଦେଖାଦେଇଛି? ତାର ଆନ୍ସର୍ ହେଉଛି ଅପସନ୍ ସି, ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। I Hope ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.